ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ତଥା ସାରା ରାଜ୍ୟର ସବୁଠୁ ବଡ଼ ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜିର ସବୁଠୁ ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତା 20 ଓ 22ରୁ ବରଗଡ଼ ଏବଂ ସମ୍ବଲପୁରରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ବ୍ୟବସ୍ଥା ନେଇ ମନ୍ତ୍ରୀ ଓ ସଚିବ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଧାନ ସଂଗ୍ରହ ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ସମସ୍ତ ପ୍ରକାର ଅନିୟମିତତା, ଦଲାଲି, କଟନୀ ଛଟନୀକୁ ବନ୍ଦ କରି ଚାଷୀଙ୍କୁ ସେମାନଙ୍କ ଫସଲର ଉଚିତ ମୂଲ୍ୟ ପ୍ରଦାନ ଉପରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେବ ଗୁରୁତ୍ୱ ଦେଇଛନ୍ତି। ଏହି ମାସ 20 ଓ 22 ତାରିଖରୁ ବରଗଡ଼ ଓ ସମ୍ବଲପୁରରୁ ଧାନ ସଂଗ୍ରହ ଆରମ୍ଭ ହେଉଛି। ପ୍ରଥମ ଥର ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 800 ଟଙ୍କା ଅଧିକ ଦିଆଯାଉଛି। ନମ୍ବର 2, ଜଳୁଛି ମଣିପୁର, ଆକ୍ସନ ମୁଡ୍ରେ କେନ୍ଦ୍ର ସରକାର। ରାଲି ଅଧାରୁ ନାଗପୁରରୁ ଦିଲ୍ଲୀ ଫେରିଲେ ଗୃହମନ୍ତ୍ରୀ ଅମିତ ଶାହା। ରାଲିରୁ ଅଧାକୁ ଛାଡ଼ି ଦିଲ୍ଲୀ ଫେରି ଆସିଲେ ଅମିତ ଶାହା। ନାଗପୁର ବିଦର୍ଭରେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଚାରୋଟି ନିର୍ବାଚନୀ ରାଲି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ହେଲେ ହଠାତ୍ ସବୁ ନିର୍ବାଚନୀ ରାଲି ଛାଡ଼ି ଦିଲ୍ଲୀ ଫେରି ଆସିଛନ୍ତି ଅମିତ ଶାହା। ମଣିପୁର ହିଂସା ଯୋଗୁଁ ତାଙ୍କର ଏହି ଗସ୍ତ ବାତିଲ ହୋଇଥିବା ସୂଚନା ମିଳିଛି। ମଣିପୁରର ପ୍ରତିଟି ସ୍ଥିତି ଉପରେ ଲଗାତାର ନଜର ରଖି ଆସୁଛନ୍ତି ଅମିତ ଶାହା। ଏପରିକି ଉଚ୍ଚ ପଦାଧିକାରୀଙ୍କୁ ନିୟମିତ ଅପଡେଟ୍ ନେଉଛନ୍ତି। ଅମିତ ଶାହାଙ୍କର ବିଦର୍ଭର ଗଡ଼ଚିରୋଲି, ବର୍ଦ୍ଧା, କାଟୋଲ ଓ ସାମ୍ବେରେ ନିର୍ବାଚନୀ ସଭା କରିଥାନ୍ତେ। ଏବେ ଅମିତ ଶାହାଙ୍କ ସ୍ଥାନରେ ସ୍ମୃତି ଇରାନୀ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ମହାରାଷ୍ଟ୍ରରେ ନଭେମ୍ବର 20 ତାରିଖରେ ମତଦାନ ହେବ। ଗୋଟିଏ ପର୍ଯ୍ୟାୟ ସମୟ 288 ଆସନ ପାଇଁ ଭୋଟ ପଡ଼ିବ। ଆଜି ନିର୍ବାଚନୀ ପ୍ରଚାରର ଶେଷ ଦିନ ଥିବାରୁ ସବୁ ଦଳ ଭୋଟରଙ୍କ ମନ ଜିଣିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ନମ୍ବର 3, ନୂଆ ରୋଡ ମରାମତି ଓ ହସ୍ତାନ୍ତର ପାଇଁ କାମ କରିବ ପଲିସି। ଓଡ଼ିଶା ରୋଡ ନେଟୱାର୍କରେ ହେବ ଏକ ନମ୍ବର। ଖୁବ୍ ଶୀଘ୍ର ନୂଆ ରୋଡ ପଲିସି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ନଗର ଉନ୍ନୟନ, ଜଳସମ୍ପଦ ସମସ୍ତ ବିଭାଗକୁ ନେଇ ଆସିବ ୟୁନିଫର୍ମ ପଲିସି। ତାଳମେଳ ରକ୍ଷା କରିବା ପାଇଁ କମନ ରୋଡ ପଲିସି ଅଣାଯିବ। ପଲିସିର ବିଭିନ୍ନ ଦିଗକୁ ତର୍ଜମା କରାଯାଉଛି। ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ନୂଆ ରୋଡ ମରାମତି ଓ ହସ୍ତାନ୍ତର ସବୁ କାମ ପାଇଁ ପଲିସି କାର୍ଯ୍ୟ କରିବ। ସର୍ବଭାରତୀୟ ସ୍ତରରେ ଓଡ଼ିଶା ରୋଡ ନେଟୱାର୍କରେ ଏକ ନମ୍ବର ହେବ। ନମ୍ବର 4, ଜଗନ୍ନାଥଙ୍କ ଜମି ଜାଲିଆତି ପ୍ରସଙ୍ଗ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଆଇନ ମନ୍ତ୍ରୀ। ଜଗନ୍ନାଥଙ୍କ ଜମି ବେଆଇନ ବିକ୍ରି ପ୍ରସଙ୍ଗ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଜମି ବେଆଇନ ଭାବେ ବିକ୍ରି ହୋଇଥିବ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ରେତା, ବିକ୍ରେତା ଏବଂ ସବ୍ ରେଜିଷ୍ଟ୍ରାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯଦି ବେଆଇନ ବିକ୍ରି ହୋଇଥିବ ତାହେଲେ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ବାସେଳି ସାହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ଯୋଜନା ରହିଛି। 2003 ୟୁନିଫର୍ମ ପଲିସିରେ ଜବରଦଖଲ ଜମିର ସେଟଲମେଣ୍ଟ ହେବ। ନମ୍ବର 5, ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓରିଣ୍ଡ ସିଙ୍ଗାପୁର ଚେୟାରମ୍ୟାନ ଶିଳ୍ପପତି ରବିନ ଝୁନଝୁନୱାଲାଙ୍କ ସହ କଲେ ପ୍ରଥମ ଆଲୋଚନା। ପୁଞ୍ଜି ଆଣିବାକୁ ସିଙ୍ଗାପୁରରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ମୋହନ ମାଝୀ ସିଙ୍ଗାପୁର ଯାଇ ପୁଞ୍ଜି ନିବେଶକାରୀମାନଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଆକୃଷ୍ଟ କରୁଛନ୍ତି। ବୈଠକ କରି ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓରିଣ୍ଡ ସିଙ୍ଗାପୁର ଚେୟାରମ୍ୟାନ ଶିଳ୍ପପତି ରବିନ ଝୁନଝୁନୱାଲାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୈବିକ ସାର କ୍ଷେତ୍ରରେ ନିବେଶ କରିବାକୁ ରବିନ ଝୁନଝୁନୱାଲା ଆଗ୍ରହ ପ୍ରକାଶ କରିଛନ୍ତି। ସେ ଓଡ଼ିଶାରେ ତାଙ୍କର ଷ୍ଟାର୍ଟଅପ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭରସା ଦେଇଛନ୍ତି। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାଇଜେରିଆର ଜିସିଓଏନ୍ ସମ୍ମାନ। ନାଇଜେରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ନାଇଜେରିଆର Grand Commander of the Order of the Niger ସମ୍ମାନ ଦିଆଯାଇଛି। ନାଇଜେରିଆ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରିଛନ୍ତି। ରାଣୀ ଏଲିଜାବେଥ ଏକମାତ୍ର ବିଦେଶୀ ଭାବେ ଏହି ସମ୍ମାନ ପାଇଥିଲେ। 1969ରେ ସମ୍ମାନିତ ହୋଇଥିଲେ ରାଣୀ ଏଲିଜାବେଥ। କୌଣସି ବିଦେଶୀ ରାଷ୍ଟ୍ର ପକ୍ଷରୁ ମୋଦିଙ୍କୁ ଏହା ସପ୍ତଦଶ ସମ୍ମାନ। ଏହା ପୂର୍ବରୁ 16ଟି ବିଦେଶୀ ରାଷ୍ଟ୍ର ସେମାନଙ୍କ ସର୍ବଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରିସାରିଛନ୍ତି। ତିନୋଟି ଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ନାଇଜେରିଆରେ ପହଞ୍ଚିଥିଲେ। ନାଇଜେରିଆ ରାଜଧାନୀ ଆବୁଜାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନମ୍ବର 7, କଟକ ବାଲିଯାତ୍ରା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଷ୍ଟେଜରୁ ଓହ୍ଲାଇଦେଲା କମିଶନରେଟ୍ ପୋଲିସ। କଟକ ଐତିହାସିକ ବାଲିଯାତ୍ରାରେ ଅଧାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦକୁ ନେଇ ଅସନ୍ତୋଷ ଦେଖାଦେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମୟ କଟକଣାକୁ ନେଇ କଟକ ବାଲିଯାତ୍ରାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ରାତି 10ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଷ୍ଟେଜରୁ ଓହ୍ଲାଇ ଦେଇଥିଲା। ପୋଲିସ ଗୀତ ଅଧାରୁ ଅସୀମା ପଣ୍ଡାଙ୍କୁ ଷ୍ଟେଜରୁ ପୋଲିସ ଓହ୍ଲାଇ ଦେଇଥିବା ଅଭିଯୋଗ ହୋଇଛି। ରାତି 10ଟା ବାଜିବାରୁ ଅସୀମାଙ୍କୁ ଷ୍ଟେଜରୁ ଓହ୍ଲାଇ ଦେଇଥିବା ସୂଚନା ମିଳିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅନୁରୋଧ ସତ୍ତ୍ୱେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଥିବା ଜଣାପଡ଼ିଛି। ନମ୍ବର 8, ଥରାଇବ ଜାଡ଼, 20 ଡିଗ୍ରୀ ତଳେ 30 ସହର। ଗତ 2 ଦିନ ହେବ ପାରଦ ତଳମୁହାଁ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ଶନିବାର ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 31.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜ୍ୟର ପ୍ରାୟ 30 ସ୍ଥାନରେ ପାରଦ 20 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ କରାଯାଇଛି। ତେବେ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିପାରେ। 23 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 9, ଟ୍ରାଫିକ୍ ପୋଲିସ କନେଷ୍ଟବଳ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ବାରିପଦାରେ ଟ୍ରାଫିକ୍ ପୋଲିସ କନେଷ୍ଟବଳ ପାଇଁ ହୋଇଥିବା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଛି। ଏନେଇ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ ହୃଷିକେଶ ଦାସ। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ରର ସିଲ୍ ଖୋଲାଥିବା ଅଭିଯୋଗ ହୋଇଛି। ବାରିପଦାର ଏମ୍ପିକେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଚାଲିଥିଲା। ତେବେ ପ୍ରଶ୍ନପତ୍ର ଲିକ୍ ନେଇ ପରୀକ୍ଷା କେନ୍ଦ୍ରରେ ପରୀକ୍ଷକଙ୍କୁ ପଚାରିଥିବାରୁ କୌଣସି ସଠିକ୍ ଉତ୍ତର ପାଇନଥିଲେ ଅଭିଯୋଗକାରୀ। ନମ୍ବର 10, ବିବାହ ଋତୁରେ ଖସିଲା ସୁନା ଦର, ଦୋକାନରେ ଗ୍ରାହକଙ୍କ ଭିଡ଼। ସୁନା ରୂପା କିଣିବାରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଖୁସି ଖବର। ମହଙ୍ଗା ବଜାର ଭିତରେ ଅଚାନକ ଖସିଛି ସୁନା ଦର। ଉଭୟ 22 ଓ 24 କ୍ୟାରେଟ୍ ସୁନା ଦର ହ୍ରାସ ପାଇଛି। ବିବାହ ଋତୁରେ ସୁନା ଦର ଖସିଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଉଭୟ ସୁନା ଅଳଙ୍କାର ଓ ବଣ୍ଡ କିଣିବା ଆରମ୍ଭ କରିଛନ୍ତି ଗ୍ରାହକ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 69,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 76,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 69,350 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 76,850 ଟଙ୍କା ହୋଇଛି। ନମ୍ବର 11, 2029 ନିର୍ବାଚନରେ ଜିତିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଚନ୍ଦ୍ରବାବୁ ନାଇଡୁଙ୍କ ବଡ଼ ଦାବି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶନିବାର ଦିନ ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ଶୈଳୀ ଉପରେ ମନ୍ତବ୍ୟ ଦେଇ କହିଛନ୍ତି ଯେ 2029ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା ପ୍ରସ୍ତୁତ କରିସାରିଛନ୍ତି। 2024 ଏଚଟି ନେତୃତ୍ୱ ସମ୍ମିଳନୀରେ ଯୋଗଦେଇ ନାଇଡୁ କହିଛନ୍ତି ଯେ ସେ ପରବର୍ତ୍ତୀ ନିର୍ବାଚନ ପାଇଁ ସର୍ବଦା ପ୍ରସ୍ତୁତ କାର୍ଯ୍ୟ କରୁଛନ୍ତି। ନମ୍ବର 12, ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପକୁ ବଡ଼ ଝଟକା, ଦଳ ଛାଡ଼ିଲେ କ୍ୟାବିନେଟ୍ ମନ୍ତ୍ରୀ କୈଳାସ ଗେହଲଟ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଦିଲ୍ଲୀ ମନ୍ତ୍ରୀ ଓ ବରିଷ୍ଠ ନେତା କୈଳାସ ଗେହଲଟ ଆପ୍ର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ନେଇ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି କୈଳାସ। ଦଳ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବା କାରଣ ଦର୍ଶାଇ ଇସ୍ତଫା ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି କୈଳାସ। ଏହାସହ ଇସ୍ତଫା ପତ୍ରରେ ଆହୁରି ଅନେକ କଥା କହିଛନ୍ତି କୈଳାସ। ଯମୁନାର ସଫେଇ ଓ କେଜରିୱାଲଙ୍କ ବଙ୍ଗଳା ନିର୍ମାଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି କୈଳାସ। ନମ୍ବର 13, ପେରୁରେ ବାଇଡେନ ଜିନପିଙ୍ଗଙ୍କ ସାକ୍ଷାତ, ଆମେରିକା ସହ ଏକାଠି କାମ କରିବାକୁ ଚୀନର ସହମତି। ପେରୁରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟଙ୍କ ସାକ୍ଷାତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଆମେରିକାର ଆଗାମୀ ତଥା ନୂଆ ପ୍ରଶାସନ ଟ୍ରମ୍ପ ପ୍ରଶାସନ ସହ ଚୀନ କାମ କରିବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟଙ୍କ ସାକ୍ଷାତ ବାଇଡେନଙ୍କ ସହ ବୈଠକ ପରେ ଚୀନ ରାଷ୍ଟ୍ରପତି କହିଛନ୍ତି, ଆମେରିକା ଓ ଚୀନ ସହମତି ଭିତରେ କାମ କରିବା କେବଳ ଉଭୟ ଦେଶ ପାଇଁ ଜରୁରୀ ନୁହେଁ, ବରଂ ବିଶ୍ୱ ଓ ମାନବିକତା ପାଇଁ ଆବଶ୍ୟକ ରହିଛି। ନମ୍ବର 14, ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ନାମ ଘୋଷଣା କରିଥିଲା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। 2022 ପାଇଁ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ସମ୍ମାନିତ କରାଯାଇଛି। ବରିଷ୍ଠ ଚିତ୍ର ଉତ୍ତୋଳନକାରୀ ଶ୍ରୀନିବାସ ମହାପାତ୍ର 2021 ବର୍ଷ ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇଛନ୍ତି। 2020 ବର୍ଷ ପାଇଁ ଏହି ସମ୍ମାନଜନକ ପୁରସ୍କାର ତଥା ଜୀବନବ୍ୟାପୀ ସାଧନା ସମ୍ମାନ ପୁରସ୍କାର ପାଇଛନ୍ତି ନିର୍ଦ୍ଦେଶକ ଅନନ୍ତ ମହାପାତ୍ର। 2 ଦିନ ପୂର୍ବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଥିଲା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ନମ୍ବର 15, ମିସ୍ ୟୁନିଭର୍ସ 2024 ହେଲେ ମିସ୍ ଡେନମାର୍କ। ଗୋଟିଏ କଠିନ ପ୍ରଶ୍ନର ଉତ୍ତର ଦେଇ ସମସ୍ତଙ୍କ ମନ ଜିତିନେଲେ। 2024 ବର୍ଷ ପାଇଁ ମିସ୍ ୟୁନିଭର୍ସ ଘୋଷଣା ହୋଇସାରିଛନ୍ତି। ଡେନମାର୍କ କଣ୍ଟେଷ୍ଟାଣ୍ଟ ଭିକ୍ଟୋରିଆ କେଜିର ମିସ୍ ୟୁନିଭର୍ସ 2024 ଟାଇଟଲ ଜିତିଛନ୍ତି। ଭାରତରୁ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ରିୟା ସିଂ ଟପ୍ 12ରୁ ବାହାରି ଯାଇଥିଲେ। ରିୟାଙ୍କ ବିଷୟରେ କହିବାକୁ ଗଲେ ସେ ଗୁଜୁରାଟର ବାସିନ୍ଦା। ଏହା ପୂର୍ବରୁ ରିୟା 51 ଫାଇନାଲିଷ୍ଟକୁ ପରାସ୍ତ କରି ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟଲ ଜିତିଥିଲେ। ନମ୍ବର 16, ଓଡ଼ିଶାକୁ କେବେ ମିଳିବ ପିସିସି? ଦୌଡ଼ରେ ଛଅରୁ ଅଧିକ ନେତା। ଲମ୍ବୁଛି ପିସିସି ସଭାପତି ଚୟନ ପ୍ରକ୍ରିୟା। 2 ସପ୍ତାହ ପରେ ବି ଏଆଇସିସିକୁ ରିପୋର୍ଟ ଦେଇନି। 23 ତାରିଖ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପରେ ରିପୋର୍ଟ ଦାଖଲ କରିବ ବୋଲି ସୂଚନା ମିଳିଛି, ଯାହାକୁ ନେଇ ପିସିସି ସଭାପତି ନିଯୁକ୍ତି ଆହୁରି ବିଳମ୍ବ ହେବ ବୋଲି ଲାଗୁଛି। ଆସନ୍ତା ଡିସେମ୍ବରରେ ନୂଆ ପିସିସି ସଭାପତି ମିଳିପାରେ ବୋଲି ଜଣେ ବରିଷ୍ଠ କଂଗ୍ରେସ ନେତା ସୂଚନା ଦେଇଛନ୍ତି। ପିସିସି ସଭାପତି ଚୟନ ପାଇଁ ଗତ 4 ତାରିଖରେ ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ନେତା ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଓଡ଼ିଶା ଆସିଥିଲେ। କଂଗ୍ରେସ ଭବନରେ ନେତାମାନଙ୍କୁ ଭେଟିବା ସହ ଜଣ ଜଣ କରି ମଧ୍ୟ ପଚାରିଥିଲେ। ମାତ୍ର ଚୂଡ଼ାନ୍ତ ରିପୋର୍ଟ ଦାଖଲ ହୋଇପାରି ନଥିବାରୁ ପିସିସି ସଭାପତି ଚୟନ ଅଟକିଛି। ନମ୍ବର 17, ଏଥର ନୌସେନା ଦିବସ ଓଡ଼ିଶାରେ। ପୁରୀ ଉପକୂଳରେ ଶକ୍ତି ପ୍ରଦର୍ଶନ କରିବ Indian navy. Indian navy December 4 ତାରିଖରେ ନୌସେନା ଦିବସ ପାଳନ କରିବ। ଏହି ଅବସରରେ ଭାରତୀୟ ନୌସେନା ପକ୍ଷରୁ ଓଡ଼ିଶାର ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅପରେସନାଲ ପରଫର୍ମାନ୍ସ ପ୍ରଦର୍ଶନ କରାଯିବ। ଏହି ପ୍ରଦର୍ଶନୀରେ ମିଗ୍ 29 ଓ ଏଲ୍ସିଏ ସମେତ 40 ବିମାନ ଏବଂ 25 ଯୁଦ୍ଧପୋତ ସାମିଲ ହେବେ। ଏଥିରେ ଭାରତୀୟ ନୌସେନାର ସମୁଦ୍ର ଶକ୍ତି ଓ ଅପରେସନାଲ ପରଫର୍ମାନ୍ସ ପ୍ରଦର୍ଶିତ ହେବ। ନୌସେନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ଚିତ୍ତାକର୍ଷକ ପ୍ୟାରେଡ୍ ମଧ୍ୟ ଅନୁଷ୍ଠିତ ହେବ। ଏହି ଖାସ୍ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଭାରତୀୟ ନୌସେନାର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ନମ୍ବର 18, 15 ଟଙ୍କା ଶସ୍ତା ହୋଇଗଲା ଟମାଟୋ। କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ଟମାଟୋର ମୂଲ୍ୟକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସରକାର କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ହାରାହାରି ଟମାଟୋ ମୂଲ୍ୟ 22%ରୁ ଅଧିକ ହ୍ରାସ ଘଟିଛି। ଏହାର ମୁଖ୍ୟ କାରଣ ଉତ୍ତମ ଟମାଟୋ ଯୋଗାଣ ବୋଲି କୁହାଯାଏ। ତେବେ ଆଗାମୀ ଦିନରେ ଟମାଟୋ ମୂଲ୍ୟରେ ଆହୁରି ହ୍ରାସ ଘଟିପାରେ। ରବିବାର ଦିନ ଗ୍ରାହକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ସାରା ଦେଶରେ ଯୋଗାଣରେ ଉନ୍ନତି ହେତୁ ଟମାଟୋର ଖୁଚୁରା ମୂଲ୍ୟ ମାସିକ 22.4% ହ୍ରାସ ପାଇଛି। ସରକାରୀ ବିବୃତ୍ତି ଅନୁଯାୟୀ ନଭେମ୍ବର 14ରେ ଟମାଟୋର ଭାରତର ହାରାହାରି ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 52.35 ଟଙ୍କା ଥିଲା, ଯାହା ଅକ୍ଟୋବର 14ରେ କିଲୋଗ୍ରାମ 67.50 ଟଙ୍କା ଥିଲା। ନମ୍ବର 19, ଡିସେମ୍ବର 7ରୁ ଆରମ୍ଭ ହେବ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ଜୁନିୟର ଏନଫୋର୍ସମେଣ୍ଟ ଓ ଜୁନିୟର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆସନ୍ତା ମାସ 7 ତାରିଖରୁ ପ୍ରିଲିମ୍ସ ପରୀକ୍ଷା ଆରମ୍ଭ ହୋଇ 11 ତାରିଖରେ ତାହା ସମାପ୍ତ ହେବ। ପରୀକ୍ଷା ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। 100ଟି ପ୍ରଶ୍ନ ପାଇଁ 100 ମାର୍କ ରହିବ। ପ୍ରାର୍ଥୀମାନେ 2 ଘଣ୍ଟା ମଧ୍ୟରେ ଏହି ପରୀକ୍ଷା ଦେବେ ଓ ପ୍ରତି ଭୁଲ ଉତ୍ତର ପାଇଁ 0.25 ହିସାବରେ ନେଗେଟିଭ୍ ମାର୍କ ରହିଛି। ଏହାକୁ ନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ପ୍ରୋଗ୍ରାମ ଜାରି କରାଯାଇଛି। ନମ୍ବର 20, ବାଇଡେନଙ୍କ ଭଳି ସ୍ମୃତିଶକ୍ତି ହରାଇ ବସିଲେଣି ମୋଦି, ରାହୁଲ ଗାନ୍ଧୀ।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସ୍ମୃତିଶକ୍ତି ହରାଇ ବସିଲେଣି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ମହାରାଷ୍ଟ୍ରରେ ଏକ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଲାବେଳେ କହିଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ଆଜିକାଲି ସେହି ପ୍ରସଙ୍ଗ ଉପରେ କହୁଛନ୍ତି। ଜାତି ଜନଗଣନା ହେବା ଆବଶ୍ୟକ ଏବଂ ସଂରକ୍ଷଣରେ 50% ସୀମା ଉଠିଯିବା ଦରକାର ବୋଲି ରାହୁଲ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ। ଅଥଚ ମୁଁ ସଂରକ୍ଷଣରେ ବିରୋଧୀ ବୋଲି ମୋଦି ଏବେ ନିର୍ବାଚନ ରାଲିଗୁଡ଼ିକରେ କହୁଛନ୍ତି। ତେଣୁ ସେ ସ୍ମୃତିଶକ୍ତି ହରାଇବା ସମସ୍ୟାର ସମ୍ମୁଖୀନ ବୋଲି ରାହୁଲ ଅଭିଯୋଗ କରିଛନ୍ତି। ନମ୍ବର 21, ଟିମ୍ ଇଣ୍ଡିଆରେ ଯୁବ କ୍ରିକେଟରଙ୍କ ସରପ୍ରାଇଜ ଏଣ୍ଟ୍ରି, ଶୁଭମନ ଗିଲ୍ଙ୍କ ସ୍ଥାନରେ ମିଳିପାରେ ସୁଯୋଗ। ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଯାଇଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ଯାଇନଥିବା ବେଳେ ଏବେ ଜଣେ ଯୁବ କ୍ରିକେଟରଙ୍କୁ ଦଳରେ ସରପ୍ରାଇଜ ଏଣ୍ଟ୍ରି ମିଳିଛି। ଭାରତର ଷ୍ଟାର କ୍ରିକେଟର ଲଗାତାର ଆହତ ହେବା ପରେ ଦଳ ଏହି ନିଷ୍ପତ୍ତି ନେଇଛି। ଅଭ୍ୟାସ ମ୍ୟାଚ୍ ସମୟରେ ଷ୍ଟାର ବ୍ୟାଟର କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ ଆହତ ହୋଇଥିବା ବେଳେ ତାଙ୍କ ସ୍ଥାନରେ ଜଣେ ଯୁବ ବ୍ୟାଟରଙ୍କୁ ଦଳରେ ସାମିଲ କରିଛି ଭାରତର ଟିମ୍ ମ୍ୟାନେଜମେଣ୍ଟ। ତେଣୁ ପ୍ରଥମ ଟେଷ୍ଟରେ ଗିଲ୍ଙ୍କ ସ୍ଥାନରେ ତାଙ୍କୁ ଦଳରେ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ରାହୁଲ ଏବଂ ଗିଲ୍ ଆହତ ହେବା ପରେ ଦଳରେ ଦେବଦତ୍ତା ପାଡିକଲଙ୍କୁ ଦଳରେ ସାମିଲ କରାଯାଇଛି। ଇଣ୍ଡିଆ ଏ ପକ୍ଷରୁ ଅଷ୍ଟ୍ରେଲିଆ ଏ ବିପକ୍ଷରେ ସିରିଜ୍ ଖେଳୁଥିବା ବେଳେ ଟିମ୍ ଇଣ୍ଡିଆ ତାଙ୍କୁ ଦଳରେ ସାମିଲ କରିଛି। ନମ୍ବର 22, 3 ମାସ ଭିତରେ ଏସ୍ସିବିରେ ଆରମ୍ଭ ହେବ ହୃତ୍ପିଣ୍ଡ ପ୍ରତିରୋପଣ। ଆସନ୍ତା 3 ମାସ ଭିତରେ କଟକ ବଡ଼ ଡାକ୍ତରଖାନାରେ ଆରମ୍ଭ ହେବ ରାଜ୍ୟର ପ୍ରଥମ ହୃତ୍ପିଣ୍ଡ ପ୍ରତିରୋପଣ। ରାଜ୍ୟରେ ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚେନ୍ନାଇସ୍ଥିତ ଏମ୍ଜିଏମ୍ ସହିତ ଗତ ମାସରେ ଚୁକ୍ତି ସ୍ୱାକ୍ଷର କରିଥିଲା। ଚୁକ୍ତି ଅନୁଯାୟୀ ଉକ୍ତ ଟିମ୍ ଏସ୍ସିବି ଆସି ଭିତ୍ତିଭୂମି ଓ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏସ୍ସିବି କାର୍ଡିଓ ଥୋରାସିକ୍ ବିଭାଗରେ ପହଞ୍ଚି ଭିତ୍ତିଭୂମି ଅନୁଧ୍ୟାନ କରିବା ସହ ସିଟିଭିଏସ୍ ଓପିଡିର ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ରରେ ରୋଗୀଙ୍କ ସ୍କ୍ରିନିଂ ସହ ହୃତ୍ପିଣ୍ଡ ପ୍ରତିରୋପଣ ଜରୁରୀ ଥିବା ରୋଗୀଙ୍କୁ ଚିହ୍ନଟ କରାଯିବ। ନମ୍ବର 23, ହାତୀ ଗଣନା ଶେଷ, କେନ୍ଦୁଝର ବନଖଣ୍ଡରେ 189 ହାତୀ। ଚଳିତ ମାସ 14ରୁ 16 ତାରିଖ 3 ଦିନ ଧରି କେନ୍ଦୁଝର ବନଖଣ୍ଡରେ ହାତୀ ଗଣନା କାର୍ଯ୍ୟ ଶନିବାର ଶେଷ ହୋଇଛି। କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 7ଟି ବନାଞ୍ଚଳରେ 4 ଜଣ ସହକାରୀ ବନ ସଂରକ୍ଷକଙ୍କ ସହଯୋଗରେ ମୋଟ 246 ଜଣ ବନ କର୍ମଚାରୀ ଏହି ହାତୀ ଗଣନା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିଲେ। 7ଟି ବନାଞ୍ଚଳରେ 43ଟି ମଞ୍ଚା ସାହାଯ୍ୟରେ 82ଟି ଗଣନା ୟୁନିଟ୍ ସହାୟତାରେ ହାତୀ ଗଣନା କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ଦୈନିକ ରିପୋର୍ଟ ଅନୁଯାୟୀ ଶନିବାର ସୁଦ୍ଧା ଜିଲ୍ଲାରେ 189ଟି ହାତୀ ଥିବା ସରକାରୀ ବନ ସଂରକ୍ଷକ ଅଶୋକ କୁମାର ଦାସ କହିଛନ୍ତି।